ଆମର ଆମେ 673 ଜଣ ଟୋଟାଲ ପଞ୍ଚାୟତ ଜିପିର 73 ଜଣ ଅନ୍ତ୍ୟୋଦୟ ଗୃହ ଯଦି ବାହାରିଥିଲୁ, ତାଙ୍କ ନାଁ ଆମେ ରଖିଥିଲୁ। ଆମେ 616 ଜଣଙ୍କର ଆମ ସାଙ୍କସନ ଅର୍ଡର ବାହାରିଛି ଏବଂ ଆଜି ସ୍ୱଳ୍ପ ସମୟ ବିଧାୟକ 90 ଜଣ ବାଣ୍ଟିକି ଗଲେ ଏବଂ ଅନ୍ୟ ଯାହା ଆମେ ଏଠି ଯଦି ସେମାନେ ଅଛନ୍ତି ଦେଇଦେବୁ। ଆମେ ବ୍ଲକରେ ସମସ୍ତ ବିଧାୟକ ମହୋଦୟ ଆମ ଲୋକଙ୍କୁ ଦେଇଛନ୍ତି, ପ୍ରତି ପଞ୍ଚାୟତ 2 ଜଣଙ୍କୁ ଦେଇ, ଆଉ ଯୋଉମାନେ କିଏ ଅଛି ଆମେ ତାଙ୍କୁ ବ୍ଲକରୁ ଦେଇଦେବୁ। ନାଇଁ, ସେମିତି କିଛି ନାହିଁ। ଆ ଦେହରେ ଅନ୍ତ୍ୟୋଦୟରେ ଆମର ବିଲ୍ କ୍ଲିୟର ସହିତ ତାର କିଛି ସମ୍ପର୍କ ନାହିଁ। ଇଏ ସମ୍ପୂର୍ଣ୍ଣ ନୂଆ ଯୋଜନା। 73 ଜଣ ଆମେ ନାଁ ରଖିଛୁ ତା ଦେହରେ, କିନ୍ତୁ 616 ଜଣଙ୍କ ପାଇଁ ୱାର୍କ ଅର୍ଡର ବାହାରିଛି।
ଯାହା କଥା ଦେଇଥିଲେ ମୋହନ ସରକାର, ସରକାର ବଦଳିବ, ସାଧାରଣ ଜନତା ଯିଏ ଅନ୍ତ୍ୟୋଦୟ ଯୋଜନାରେ ପ୍ରତି ପଞ୍ଚାୟତରୁ ଯୋଉ ଲୋକ ହ୍ୟାଣ୍ଡିକ୍ରାଫ୍ଟ ହଉ, ବିଧବା ହଉ, ଯିଏ ହଉ, ଗୋଟେ ଘର ପାଇବ। ତାହା ସରକାର ପରିବର୍ତ୍ତନ ପରେ ଏ ଗୋଟେ ଗୋଟେ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀକି। କଥା ଦେଇଥିଲେ ଯାହା ପ୍ରତି ଆଜି ସାରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଯାହା ନାରା ଥିଲା ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ଆଜି ସମସ୍ତଙ୍କ ପାଇଁ ଗୃହ ବଣ୍ଟା, ଅନ୍ତର୍ଗତ ଗୃହ ବଣ୍ଟା ଚାଲିଛି। ଏବଂ ମୁଁ ଆପଣଙ୍କ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଗୋଟେ କଥା କହୁଛି, ପ୍ରତି ପଞ୍ଚାୟତକୁ 20 20ଟି ଆସିଛି। ତା ଭିତରେ ବହୁ ଜାଗାରେ କିଛି କିଛି ଲୋକ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି। ପୁଣି ଆହୁରି ଗୋଟେ ମାସ ଏକ୍ସଟେଣ୍ଡ ବି କରାହେଇଛି, ସେ ଲୋକଙ୍କୁ ଦିଆହବ। ଏବଂ ଆହୁରି ଗୋଟେ ବଡ଼ କଥା ଆମର ପ୍ରିୟର ମୁଖ୍ୟମନ୍ତ୍ରୀ କହିଛନ୍ତି, 20 ଜଣ ହେଲା ପରେ ବି ଯଦି ଆହୁରି ସେମିତି କିଛି ହ୍ୟାଣ୍ଡିକ୍ରାଫ୍ଟ, ସେମିତି ବିଧବା ଲୋକ ବାହାରିବେ, ତା ପାଇଁ ବି ପୁଣି ସ୍ପେଶାଲ ପୁଣି କରାହେଇକି ପୁଣି ସେ ଲୋକଙ୍କ ପାଖରୁ ପୁଣି ଘର ପହଞ୍ଚିବ। ଆମ ମୁଖ୍ୟମନ୍ତ୍ରୀଙ୍କ ଆଗରେ କେହି ଜଣେ ଅନ୍ତ୍ୟୋଦୟ ଯୋଜନାରୁ ବାଦ ପଡ଼ିବେନି। ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ଅସହାୟ ଲୋକ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଘରେ ଘରେ ପହଞ୍ଚିବ। ଏଇଟା ଉଦାହରଣ। ସରକାର କହିଥିଲେ ଯାହା, ସେୟା କରିକି ଦେଖାଉଛନ୍ତି।